ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ କୌତୂହଳ ମଚାଇଛି। ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ କିଭଳି ଜଣେ 3 ବର୍ଷର ପିଲା ଅତି ଚମତ୍କାର ଭାବେ ସ୍କେଟିଂ କରୁଛି। ଆଉ ସ୍କେଟିଂ ଦେଖିଲେ ଆଖିକୁ ବିଶ୍ୱାସ ବି କରିହେବନି, କାରଣ ସ୍କେଟିଂ କରିବା ଏତେ ବି ସହଜ ନୁହେଁ। ଏଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ ଆଉ ଏହାର ଟ୍ରିକ୍ ବି ଜାଣିବାକୁ ପଡ଼େ। ସ୍କେଟିଂ କଲାବେଳେ ଦୁଇ ଗୋଡ଼କୁ କେତେ ବ୍ୟବଧାନରେ ରଖିବାକୁ ପଡ଼େ, ଆଣ୍ଠୁକୁ କେତେ ଭାଙ୍ଗିବା ସହ କିପରି ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ, ସେ ସବୁ ଜାଣିବା ଅତ୍ୟନ୍ତ ଜରୁରୀ। ନଚେତ୍ ଟିକିଏ ଅସାବଧାନ ହେଲେ ତଳେ ପଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ସ୍କେଟିଂ ବେଳେ ବାଲାନ୍ସ କରିବା ନିହାତି ଜରୁରୀ, କାରଣ ଏହା ଜାଣିବା ଦ୍ୱାରା ତଳେ ପଡ଼ିଯିବାର ଭୟ ରହିବନି। ଏଠାରେ କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଛୋଟ ପିଲାଟିଏ ଏସବୁକୁ କିଭଳି ଏତେ ଶୀଘ୍ର ଜାଣି ନିୟନ୍ତ୍ରଣ କରିପାରୁଛି ଆଉ ଭଲ ଭାବେ ସ୍କେଟିଂ କରୁଛି। ପୁଣି ଥରେ ଦେଖନ୍ତୁ ଏହି ଭିଡ଼ିଓକୁ। ଭିଡ଼ିଓରେ ପିଲାଟି ଏକ ସ୍କାଇଟ୍ ବୋର୍ଡ ଧରିଛି ଏବଂ ସେ ଏହାକୁ ଏକ ଉଚ୍ଚ ସ୍ଥାନକୁ ଫିଙ୍ଗୁଛି। ତାପରେ ସେଠାରେ ଚଢ଼ିବାକୁ ଚେଷ୍ଟା କରୁଛି। ଶେଷରେ ଉପରକୁ ଚଢ଼ି ଯାଉଛି। ପରେ ସେ ସ୍କାଇଟ୍ ବୋର୍ଡକୁ ଧାରରେ ରଖି ଏହା ଉପରେ ଚଢ଼ି ତଳେ ପଡ଼ିଯାଉଛି ଆଉ ଖୁବ୍ ମଜା ନେଇ ସ୍କେଟିଂ କରୁଛି। ତେବେ ଏହି ଚମତ୍କାର ଭିଡ଼ିଓଟିକୁ ସୋସିଆଲ ମିଡିଆରେ ବୁଟେଙ୍ଗ ବିଟେନ୍ ନାମକ ଏକ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଛି। ଏହି 50 ସେକେଣ୍ଡର ଭିଡ଼ିଓଟିରେ ବର୍ତ୍ତମାନ ସୁଦ୍ଧା 1 ମିଲିୟନ ଭ୍ୟୁଜ୍ ହୋଇଥିବା ବେଳେ ଏହାକୁ 28,000ରୁ ଅଧିକ ଲୋକେ ପସନ୍ଦ କରିଛନ୍ତି। Bureau report, Odisha Bhaskar.